ଯଦି ଗାଁ ଭଳି ସହଜ ସରଳ ଉପାୟରେ ରେସିପି ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ଢେର ସାରା ସପୋର୍ଟ ମୋତେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ବନେଇବା ଆମେ ସୁଜି କାକରା। ତ ଦେଖନ୍ତୁ ଫ୍ରେଣ୍ଡ, ନଡ଼ିଆ ମୁଁ ଗ୍ରାଇଣ୍ଡର କରିନେଇଛି। ନଡ଼ିଆରେ ପକାଇଛି ଗୋଲମରିଚ, ଗୁଜୁରାତି। ତ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ମୁଁ ହାଫ୍ କପ୍ ଚିନି ଦେଇଦେଇଛି, ଜଷ୍ଟ ଟିକେ ପାଣି ଦେଇଦେଇଛି। ଚିନି ଆମର ପାଣିରେ ମେଲ୍ଟ ହେଇସାରିଛି। ଏବେ ପକାଇଦେବା ନଡ଼ିଆ ଆଉ ନଡ଼ିଆକୁ ଏମିତି ଆମେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସହଜ ସରଳ ଉପାୟରେ ଯଦି ରେସିପି ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଦେଖନ୍ତୁ, ନଡ଼ିଆ ପୁର ଆମର ଏବେ ହେଇଗଲା ରେଡ଼ି। ଏବେ ଆମେ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏ ସୁଜି କାକରା ପିଠାରେ ଯଦି ପୁରଟା ପରଫେକ୍ଟ ହେଇଥିବ ନା, କାକରା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଗିନାରେ ହିଁ ସବୁ କିଛି ମାପିକି ନେଇଛି। ତ ଏଇ ଗିନାରେ ମୁଁ 2 ଗିନା ସୁଜି ନେଇଛି ଆଉ ହାଫ୍ ଗିନା ନେଇଛି ଦେଖନ୍ତୁ ଅଟା। ଆଉ ଏଇଠି ଦେଖନ୍ତୁ, ଗୋଟେ ଗିନା ଚିନି ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ ଚିନି, ତ ମୁଁ କମ୍ କରିବି ଏଇଟା। ଆଉ ଏଇ ଗିନାରେ ହିଁ ମୁଁ 2 ଗିନା ପାଣି ନେଇଛି। ଆଉ ସେମ୍ କଡ଼େଇରେ ଏବେ ପକାଇଦେଲି ମୁଁ ପାଣି, ଯେଉଁଥିରେ କି ଆମେ ନଡ଼ିଆ ପୁର କରିଥିଲେ। ତ ଜଷ୍ଟ ଟିକେ ଲୁଣ ପକାଇଦେଲି ଆଉ ରିଫାଇନ୍ ତେଲ ଟିକେ ପକାଇଦେଲି। ଏବେ ପକାଇଦେବା ଚିନି ଆଉ ତାକୁ ଏମିତି ଆମେ ଟିକେ ଘାଣ୍ଟି ଦେବା। ପାଣି ଟିକେ ଜଷ୍ଟ ଆମର ଫୁଟି ଆସିଲେ ଏବେ ଆମେ ପକାଇଦେବା ସୁଜି। ହାଲକା ହାଲକା କରିକି ଏମିତି ଗୋଳେଇ ଗୋଳେଇ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିଥିବା ଆଉ ଏମିତି ଗୋଳେଇବା। ଏବେ ସାଙ୍ଗେ ସାଙ୍ଗେ ପକାଇଦେବା ଆମେ ଅଟା। ଦେଖନ୍ତୁ, ଏମିତି ଅଟା ପକାଇଦେବା ଆଉ ତାକୁ ଏମିତି ପୁରା ମିକ୍ସ କରିବା। ଅଟା ଆଉ ସୁଜି ଯେମିତି ଆମର ଭଲ ଭାବରେ ପୁରା ଜନ୍ତୁଣି ମିକ୍ସ ହେଇଯିବ। ଯେକୌଣସି ପିଠା ବି ଆପଣମାନେ ବନାନ୍ତି, ଯଦି ଜନ୍ତୁଣି ଆଉ ପୁର ଯଦି ପୁରା ପରଫେକ୍ଟ ଅଛି, ତ ପିଠା ବହୁତ ସୁଆଦିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଆମର ପିଠା ଜନ୍ତୁଣି ଏବେ ହେଇଗଲା ରେଡ଼ି। ମୁଁ ଯେକୌଣସି ଜିନିଷ ବି ବନାଏ ଫ୍ରେଣ୍ଡସ୍, ମାନେ ପିଠାପଣା ଯାହା ବନାଏ, ଏଇ ପିତ୍ତଳ କଡ଼େଇରେ ହିଁ ବନାଏ, ବହୁତ ଭଲ ଲାଗେ। ପିତ୍ତଳରେ ଆପଣ ବି ବନାନ୍ତୁ। ପିତ୍ତଳ ଯଦି ନଥିବ, ଆପଣମାନେ ଚାହିଁଲେ ରସ କଡ଼େଇ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ପିତ୍ତଳ ଥାଳି ନେଇଛି। ତ ଏଇଠି ଆମେ ସବୁ ଜନ୍ତୁଣି ଗୁଡ଼ାକୁ ଆଉଟ୍ କରିନେବା। ଏବେ ଟିକେ ଆମେ ପାଣି ହାତ ହୋଇ ତାକୁ ଏମିତି ଟିକେ ତା ଉପରେ ଦେଇଦେବା ଆଉ ତାକୁ ଏମିତି ଭଲ ଭାବରେ ପୁରା ପିସି, ଯେମିତି ଆମେ ଅଟା ମାନେ ଅଟାକୁ ଯେମିତି ରୁଟି ବନେଇବା ବେଳେ ପିସନ୍ତି ନା, ସେମିତି ହିଁ ପିସିବା। ଦେଖନ୍ତୁ, ଏମିତି ପିସିଲେ ହିଁ ପିଠାଟା ଆମର ଭଲ ଭାବରେ ଫୁଲିବ ଆଉ ପୁରା ସଫ୍ଟ ହେଇକି ତିଆରି ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଛୋଟ ଛୋଟ ଟିପ୍ସ ଗୁଡ଼ାକ ମାନେ ଫଲୋ କରିବେ ବୋଲି ଆପଣମାନେ ଜାଣିପାରିବେ ଯେ ପିଠାଟା କେମିତି ଆମର ପରଫେକ୍ଟ ହେବ। ଦେଖନ୍ତୁ, ମୁଁ କେତେ ସମୟ ତାକୁ ଭଲ ଭାବରେ ପୁରା ପେଶି ଦେଇଛି। ଏବେ ପୁରା ଯେମିତି ଆମେ ମାନେ ପୁରୀ ବନେଇବା ବେଳେ ବା ରୁଟି ବନେଇବା ବେଳେ ଯେମିତି ଅଟାକୁ ଆମେ ଦଳୁ, ସେମିତି ହିଁ ଦଳି ଦେଇଛି ମୁଁ। ଦେଖନ୍ତୁ, ତେଲ ଟିକେ ଜଷ୍ଟ ତେଲ ହାତ ହୋଇକି ଏମିତି ଆମେ ତାକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ତାକୁ ମୁଁ ଲମ୍ବା କରିକି ଏମିତି ଦଳି ନେଇଛି। ଆଉ ଗୋଟେ ଛୋଟ ଗୋଳା ଆଣିକି ତାକୁ ପୁଣି ଆଉ ଥରେ ହାତରେ ଟିକେ ଦଳିଦେବା ଆଉ ଏମିତି ଗୋଲ କରିବା। ଏବେ ଆମେ ପିଠାରେ ପୁର ଦେବା। ତ ଦେଖନ୍ତୁ, ମୁଁ ଏମିତି କରିନେଇଛି। ଏବେ କମ୍ କରିକି ପୁର ଦେବେ, ତ ବେଶୀ ଦେବେନି। ଦେଖନ୍ତୁ, ଏମିତି ଫୋଲ୍ଡ କରି କରି ତାକୁ ଆମେ ଭଲ ଭାବରେ ଆଉ ଗୋଟେ ପୁରା ଗୋଲ କରିନେବା। ବେଶୀ ପ୍ରେସ୍ ଦେବେନି, ଟିକେ ହାଲକା ହାଲକା କରି, ଯେହେତୁ ଆମେ ପୁର ଦେଇଛେ ତ ଫାଟିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ହେଇକି ମାନେ ମଝିରୁ ଆମେ ଟିକେ ଟିକେ ଜଷ୍ଟ ପ୍ରେସ୍ ଦେଇଦେବା। ସାଇଡ଼୍ରେ ଯଦି ଟିକେ ଟିକେ ଫାଟିଯାଏ, ଏମିତି ହାତରେ ଟିକେ କରିନେବେ ତ ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଶିଖିନଥିଲି ଏଇଟା, ମୁଁ ସବୁକିଛି ମାନେ ଦେଖିକି ହିଁ ଜାଣିଛି ସବୁ। ଆଉ ଶିଖିଗଲେ ଆପଣମାନେ ବି ଜାଣିପାରିବେ, ଆସ୍ତେ ଆସ୍ତେ ସବୁ କିଛି ହେଇଯିବ। ଦେଖନ୍ତୁ, ସବୁ ପିଠା ଗୁଡ଼ାକୁ ମୁଁ ଗଢ଼ି ନେଇଛି।
ଏତିକି ପୁର ଆମର ବଳିଗଲା, ତ ମୁଁ ଏଇଟା ଫ୍ରିଜରେ ରଖିଦେବି, ଆଉ ଯେଉଁଟା ବି ବନେଇବି ମୋର କାମ ଦେବ। ଦେଖନ୍ତୁ ଫ୍ରେଣ୍ଡ, କଢ଼େଇରେ ତେଲ ତାତି ସାରିଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ତ ଏଇ କଢ଼େଇରେ ହିଁ ମୁଁ ତେଲ, ମାନେ ଏଇଟା ହେଉଛି ମୋର ତେଲ କଢ଼େଇ, ଏଇଠି ହିଁ ମୁଁ ପିଠା ଛାଣେ। ତ ଏଇ କଢ଼େଇରେ ହିଁ ମୁଁ ସବୁକିଛି, ମାନେ ତେଲ ଜିନିଷଟା ଏଇ କଢ଼େଇରେ ହିଁ କରେ। ଦେଖନ୍ତୁ, ପିଠା ପକାଇ ତାକୁ ଟିକେ ମାନେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ ରହିଯିବେ, ତାପରେ ଓଲଟେଇବେ। ଦେଖନ୍ତୁ, ପିଠା ଫୁଲିକି ଆମର କେତେ ସୁନ୍ଦର ହେଇଛି, ଟିକେ ବି ଭାଙ୍ଗିନି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ପିଠାର। ଏବେ ପିଠାକୁ ଆମେ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ପିଠା ଏବେ ଆମର ହେଇଗଲା ରେଡ଼ି। ଏବେ ସବୁ ପିଠା ଗୁଡ଼ାକୁ ଆମେ ଛାଣି ନେବା। ଦେଖନ୍ତୁ, ପିଠା ଗୁଡ଼ାକୁ ସବୁ ଆମେ ଏବେ ଛାଣି ନେଇଛେ। ଗରମ ପିଠା ଖାଇଲେ ବି ଭଲ, ଆଉ ଥଣ୍ଡା ପିଠା ବି ବହୁତ ଭଲ ଲାଗିବ। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।